ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରମୁଖ ରାଜନୈତିକ ଦଳର ନେତାମାନେ, ପ୍ରାର୍ଥୀମାନେ ଘର ଘର ବୁଲି ଗାଁ ଗାଁକୁ ଯାଇ ନିଜର ପ୍ରଚାର ଜୋରସୋରରେ ଚଳାଇଛନ୍ତି। କଳାହାଣ୍ଡି ଜିଲ୍ଲାର 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ପୁଷ୍ପେନ୍ଦ୍ର ସିଂହଦେଓ ପ୍ରାର୍ଥୀ ହୋଇଥିବା ବେଳେ ସେ ଗାଁ ଗାଁ ଯାଇ ଘର ଘର ବୁଲି ସେମାନଙ୍କର ପ୍ରଚାର ଜୋରସୋରରେ କରୁଛନ୍ତି, ନିଜ ଆଡ଼କୁ ଭୋଟ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂହଦେଓ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହିବେ। ଆପଣ ଯୋଉ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ଜୋନ୍ 33ରେ ପ୍ରାର୍ଥୀ ହୋଇଛନ୍ତି, ଆପଣ କ'ଣ ମୁଦ୍ଦା ନେଇକି ଭୋଟର ପାଖକୁ ଯିବେ ଆଉ ଆପଣ ଭୋଟ ମାଗିବେ?
ମୋର ଆଦର୍ଶ ହେଲେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋର ଚିହ୍ନା ହେଲା ଶଙ୍ଖ ଚିହ୍ନା। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସାମଗ୍ରିକ ବିକାଶ, ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ, ରାସ୍ତାଘାଟ, ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା, ଚାଉଳ କାର୍ଡ଼, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯେଉଁ ରଖିଛନ୍ତି, ସେହି କାର୍ଯ୍ୟକ୍ରମକୁ ଆଧାର କରି ମୁଁ ଲୋକଙ୍କ ପାଖକୁ ଆସିଛି। ମୁଁ ନିଶ୍ଚିତ ରୂପରେ ଆଶାବାଦୀ, ଲୋକ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳର ବିକାଶ ଦିଗରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତିକୁ ଆଧାର କରି, ତାଙ୍କର କାର୍ଯ୍ୟଧାରାକୁ ଆଧାର କରି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଲୋକଙ୍କ ପାଖକୁ ଆସିଛି। ଏହି ଅଞ୍ଚଳ ହେଉଛି ମୋର ଅଞ୍ଚଳ। ମୁଁ ସାଲେପାଲିର ପଞ୍ଚାୟତ ସମିତିର ସଦସ୍ୟ ଥିଲି ଆଗରୁ। ମୋତେ ସେମାନେ ପଞ୍ଚାୟତ ସମିତିର ସଦସ୍ୟ ହିସାବରେ ନିର୍ବାଚିତ କରିଥିଲେ ଆଉ ମୋର ପାରିବାରିକ ସଦସ୍ୟ ସମସ୍ତେ ମୋତେ ନିଶ୍ଚିତ ରୂପରେ ପରିବାରର ଭାଇ ହିସାବରେ, ପୁଅ ହିସାବରେ ଅଞ୍ଚଳର ବିକାଶ ଧାରାରେ ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଲୋକଙ୍କର ସାଙ୍ଗରେ ଅଛି। ସରକାରର କାର୍ଯ୍ୟକ୍ରମକୁ ଆଧାର କରିକି ମୁଁ ଲୋକଙ୍କର ସାଙ୍ଗରେ ଅଛି, ତାଙ୍କର ସାଙ୍ଗରେ ସବୁବେଳେ ରହୁଛି। ଡାକ୍ତରଖାନା ହେଲା, ପୋଲିସ ଥାନା ହେଲା, ପ୍ରତ୍ୟେକଟି କାର୍ଯ୍ୟକ୍ରମ, ବ୍ଲକ ଫ୍ଲକ ଯାହା ବି କାର୍ଯ୍ୟକ୍ରମ ଅଛି, ଯେହେତୁ ହେଡ଼କ୍ୱାର୍ଟରରେ ମୁଁ ଅଛି, ମୋତେ ଲୋକ ଭରସା କରିଛନ୍ତି ସବୁବେଳେ, ତାଙ୍କର ଆଶୀର୍ବାଦ ମୋର ପ୍ରତି ଅଛି। ମୋର ଆଶାବାଦୀ ମୁଁ ଯେ ବିପୁଳ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଜୋନ୍ ନମ୍ବର 1ରୁ ମୁଁ ନିର୍ବାଚିତ ହେଇକିରି ଯିବି।
ଆଉ ଜଣେ ଆମର ସମର୍ଥକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। କ'ଣ କହିବେ ଆପଣ, ଆଜି ଯୋଉ ବିଜୁ ଜନତା ଦଳ ପକ୍ଷରୁ ପୁଷ୍ପେନ୍ଦ୍ର ସିଂହଦେଓ ପ୍ରାର୍ଥୀ ହେଇଛନ୍ତି, ଆପଣ ସମର୍ଥକ ହିସାବରେ କ'ଣ କେମିତି ଭୋଟ ପ୍ରଚାର କରୁଛନ୍ତି, କେମିତି ହାତେଇବେ ବୋଲି ଭୋଟକୁ?
ନବୀନ ପଟ୍ଟନାୟକ ଆଦର୍ଶରେ ଆଦର୍ଶ ନେଇ ଆମର ସାଲେପାଲି ଗ୍ରାମ ପଞ୍ଚାୟତ ସବୁ ଜନସାଧାରଣଙ୍କ ଇଚ୍ଛୁକ ଯେ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଆଦର୍ଶ ହିସାବରେ କରୁଛନ୍ତି, ଲୋକ ତା ମୋ ପାଇଁ ସବୁ ଏଇ 4.5 କୋଟି ଲୋକ ମୋ ଲୋକ ବୋଲି ସେ ଆପଣାଇ ନେଉଛନ୍ତି। ସେଥିପାଇଁ ସମସ୍ତେ ଆଦର୍ଶ ହେଇ ବିଜୁ ଜନତା ଦଳକୁ ସମସ୍ତେ ସମର୍ଥନ ଅଛି ଏବଂ ବିପୁଳ ଭାବରେ ଭୋଟ ଦେବା ପାଇଁ ଇଚ୍ଛୁକ ଅଛନ୍ତି। ସାଲେପାଲି ଗ୍ରାମ ପଞ୍ଚାୟତ ତରଫରୁ ମୁଁ କହୁଛି ଯେ ବିପୁଳ ଭାବରେ ବିଜୁ ଜନତା ଦଳକୁ ଭୋଟ ଦିଆଯିବ। ଆଉ
ଆପଣ ତ ଶୁଣୁଥିଲେ, ଯାହାକି ନବୀନ ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇକି ଲୋକମାନେ ଭୋଟ ଦେବେ ବୋଲି କହୁଛନ୍ତି। ଆଉ ଜଣେ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। କ'ଣ କହିବେ ଆପଣ, ଭୋଟର ହିସାବରେ କେମିତି ବିଜୁ ଜନତା ଦଳକୁ ଆପଣ ଭୋଟ ଦେବେ?
ଆମେ ଶଙ୍ଖ ଚିହ୍ନାକେ ଛାଡ଼ି ନେଇ ପାରୁ। ଶଙ୍ଖ ଚିହ୍ନା ନବୀନ ପଟ୍ଟନାୟକର ଉପର ଲେବୁଲ ନୁ ଆନିକରି ଆମେ ଶଙ୍ଖ ଚିହ୍ନାକେ ଭୋଟ ଦେମୁ ବୋଲି ବହୁତ ବିପୁଳ ଭାବେ ଗାଁ ସମସ୍ତେ ଭାଇ ଭଉଣୀ ମା ସମସ୍ତେ ମିଶିକରି ଆମେ ଶଙ୍ଖ ଚିହ୍ନାକେ ଭୋଟ ଦେମୁ। ଆର ପୁଷ୍ପେନ୍ଦ୍ର ସିଂ ଦେଓ ଆମର ଉଠିଛନ୍ ଜିଲ୍ଲା ପରିଷଦ ନେ, ସେମାନକେ ଆମେ ଭୋଟ ଦେଇକରି ଜୟଯୁକ୍ତ କରମୁ ବୋଲି ଆମର ଆଶା।
ଆପଣ ତ ଶୁଣୁଥିଲେ, ନବୀନ ସରକାରଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇକି ଏଠି ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଯାହା କହୁଛନ୍ତି। ସାଲେପାଲି ଗାଁରୁ ସୁବେନ ପଟ୍ଟନାୟକ, ନନ୍ଦିଘୋଷ ଟିଭି।